ପୁରା ଅଚଳ ସରକାର ଚାଲିଛି ଓଡ଼ିଶାରେ। ତେଣୁ ସୁଧାରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚେଷ୍ଟା କରୁନି। ଆମେ ତ ବୋବେଇ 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 ମରି ସାରିଲୁଣି। ଲାଷ୍ଟକୁ ଯେତେବେଳେ ପାଗଳ ହେଇଯିବୁ ଆମେ, ସେତେବେଳେ ନବୀନ ବାବୁ ତମେ ଘରେ ଶୋଇପାରିବନି। ମୁଁ ଆଗରୁ ବାରମ୍ବାର ଆପଣମାନଙ୍କୁ କହିଛି, 2024 ଯେଉଁ ନିର୍ବାଚନ ହେବ, ଏଇ ଦରଦାମ ପାଇଁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଯିବେ। ଏଇ ଦରଦାମ ପାଇଁ କାଲି ଆପଣ ଦେଖିଲେ ସିମଲା ଅଞ୍ଚଳରେ ନାଡ଼ାର ଯେଉଁ ଷ୍ଟେଟ୍ 4ଟା କଂଗ୍ରେସ ଆସିଛି, MLA MP ଆସିଛି କଂଗ୍ରେସ, ରାଜସ୍ଥାନରେ 2 କଂଗ୍ରେସ, ମଧ୍ୟପ୍ରଦେଶ କଂଗ୍ରେସ, କର୍ଣ୍ଣାଟକରେ କଂଗ୍ରେସ, ମହାରାଷ୍ଟ୍ରରେ କଂଗ୍ରେସ। ଏଇ ଦରଦାମ ପାଇଁ ଲୋକ ଦେଇଛନ୍ତି, ଅତିଷ୍ଠ ହେଇଗଲେଣି। ଗ୍ୟାସ୍, ଡିଜେଲ, ପେଟ୍ରୋଲ, GST, କ'ଣଟା ଖାଇବ GST ଦେବ, ଗୋଟେ ଗଞ୍ଜି କିଣିବ ଡ୍ରେସ୍ ଦେବ, ଗୋଟେ ଚଡ଼ି କିଣିବ GST ଦେବ, ଟିଫିନ୍ ଟିକେ ଚା ଖାଇବ GST ଦେବ, ଆଉ ବଞ୍ଚିବୁନି ଆମେ। ଆଉ ନବୀନ ପଟ୍ଟନାୟକ, ମୁଁ କହିଦେବାକୁ ଚାହୁଁଛି, ନବୀନ ତମେ ଭାବନି ତମ ପର୍ସନାଲ ପ୍ରପର୍ଟି ଓଡ଼ିଶା ବୋଲି, ତମେ ଭାବନି ଚିରସ୍ଥାୟୀ ହେଇ ମୁଖ୍ୟମନ୍ତ୍ରୀ ରହିବ, ତମେ ଭାବନି ଏଇ 4-5 ଜଣ ଅଫିସର ତମକୁ ପ୍ରୋଟେକ୍ସନ୍ ଦେବେ। ଆମେ ଯେତେବେଳେ ଉଠିବୁ ଖୋର୍ଦ୍ଧା ଜଟଣୀ ବାସୀ ଛିନଛତ୍ର କରିଦେବୁ, ଖେଳେଇ ଦେବୁ ଏକଦମ। କେଉଁ ପୁଲିସ ଧରିତ ପୁଲିସ ବି ଖେଳେଇ ଦେବୁ ଆମେ। ଆମ ପେଟ ପଡ଼ିଯାଉଛି, ଆମେ ଯେଉଁ ଅବସ୍ଥାରେ ଅଛୁ, ଜମି ବିକ୍ରି ଖରିଦି କରିପାରୁନୁ, ବଡ଼ ଦୁଃଖରେ ଅଛୁ। ଦରଦାମ ପାଇଁ ଆଜି କଂଗ୍ରେସ ସାରା ଭାରତ ବର୍ଷରେ ବଢ଼ିଆ ବାଇ ଇଲେକ୍ସନ୍ କରିଛି ଏବଂ ଆଗ ଯେଉଁ ଇଲେକ୍ସନ୍ ଆଗକୁ ଆସୁଛି ଆମର ସମିତି ପଞ୍ଚାୟତ ମ୍ୟୁନିସିପାଲିଟି ବଢ଼ିଆ କରିବ କଂଗ୍ରେସ, ଏଥିରେ ସନ୍ଦେହ ନାହିଁ। କାହିଁକି ନା କେବଳ ଏଇ ଦରଦାମରେ ଲୋକ ମରିଗଲେଣି, ଖାଇବାକୁ ପାଉନାହାନ୍ତି, ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଲୋକମାନେ ଖାଇବାକୁ ପାଉନାହାନ୍ତି, ଗଞ୍ଜିଟେ କିଣି ପାରୁନାହାନ୍ତି, ହୋଟେଲରେ ଖାଇପାରୁନାହାନ୍ତି, ସଉଦା କିଣି ପାରୁନାହାନ୍ତି। ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ସାରୁ କିଲୋ 80, କଖାରୁ କିଲୋ 50। ଭୟଙ୍କର ପରିସ୍ଥିତି। ନବୀନ ପଟ୍ଟନାୟକ ତମକୁ ଏବଂ ମୋଦିକି ସଫା କରିଦେବେ 2024 ଭୋଟରେ।
Petrol diesel gas, petrol diesel gas ତ ସେଇଭଳି ବଢ଼ିବ।
ଭୟଙ୍କର ଆଜି ବଢ଼ିଛି, 120 ହେଲାଣି ଡିଜେଲ ପେଟ୍ରୋଲ, 1000 1100 ହେଲାଣି ଗ୍ୟାସ୍। କ'ଣ ଏ ଅବସ୍ଥା, କି ପରିସ୍ଥିତିରେ ଆମେମାନେ ଅଛୁ? ଜନସାଧାରଣ ଅଛନ୍ତି, ରିଆକ୍ସନ୍ ଦେଖେଇଛନ୍ତି ବାଇ ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ 2024ରେ ରେଜଲ୍ଟ ନିଶ୍ଚୟ ଦେଖେଇବେ। ପ୍ରାପ୍ୟ ଆମେ ଏଇନା 92,000 କୋଟି ଟଙ୍କା ପାଇବା କଥା, GSTରେ 34,000 କୋଟି, ସେସ୍ରେ 40,000 କୋଟି, ରେଲୱେରେ 10,000 କୋଟି। କୁଆଡ଼େ ଗଲା? ସବୁ ଭଲ କରିଛି ନବୀନ ପଟ୍ଟନାୟକ। ତା MLA ଗୁଡ଼ାକ ବଞ୍ଚିବା ପାଇଁ CBI କେସ୍ରୁ ନାନାଦି ପ୍ରକାର କେସ୍ରେ, କ୍ରିମିନାଲ କେସ୍ରେ ପଡ଼ିଛନ୍ତି। ନରେନ୍ଦ୍ର ମୋଦି ସାଥିରେ ହାତ ମିଳେଇ ଏ ରାଜ୍ୟଟାକୁ ଛାରଖାର କରିଦେଲା। ଗରିବରେ ଏଇନା ନମ୍ବର 1 ଓଡ଼ିଶା ଭାରତବର୍ଷରେ, ନାରୀ ନିର୍ଯାତନା ନମ୍ବର 1 ଭାରତବର୍ଷରେ, ବେକାରରେ ନମ୍ବର 1 ଭାରତବର୍ଷରେ। ପୁରା ଅଚଳ ସରକାର ଚାଲିଛି ଓଡ଼ିଶାରେ। ତେଣୁ ସୁଧାରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ଚେଷ୍ଟା କରୁନି। ଆମେ ତ ବୋବେଇ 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 ମରି ସାରିଲୁଣି। ଲାଷ୍ଟକୁ ଯେତେବେଳେ ପାଗଳ ହେଇଯିବୁ ଆମେ, ସେତେବେଳେ ନବୀନ ବାବୁ ତମେ ଘରେ ଶୋଇପାରିବନି। ପାଣ୍ଡିଆନ ଏ ଦିଅଣ୍ଡା ସିପେଇ ଧରି ତୁ ରହିପାରିବୁନି। ସବୁ କରିକିରି 9 ବର୍ଷ କାଳ ଫାଇଲ ଯାଇଥିଲା ଚିଫ୍ ସୁରେଶ ମହାପାତ୍ର ଚିଫ୍ ସେକ୍ରେଟାରୀ, ଶୋଇପାରିବନି ଘରେ। ଆମକୁ ଉପବାସ ବୁଲଉଛ, ଆମକୁ ରାତାରାତି ହତ୍ୟା କରିବାକୁ ଚେଷ୍ଟା କରୁଛ। ଝିଅ ବାହାର କରିପାରୁନୁ, ପୁଅ ବାହାର କରିପାରୁନୁ, ବାପ ସୁଧର କରିପାରୁନୁ, ଇନ୍ଦିରା ଆବାସ କରିପାରୁନୁ, କୌଣସି ସରକାରୀ ଯୋଜନା କରିପାରୁନୁ। ଫାଇଲଟା ଯାଇଥିଲା ସୁରେଶ ମହାପାତ୍ର ତମ ପାଖକୁ, ତଳୁ ଯାଇଛି, ରେଭିନ୍ୟୁ ସେକ୍ରେଟାରୀ ଦେଇଛି ନା ଅନ୍ୟାୟ ହେଇଛି, ଶ୍ରୀମାନ ସମ୍ପତ୍ତିକି ନେଇଯିବା। ଲ ସେକ୍ରେଟାରୀ ଦେଇଛି, ଲ ମିନିଷ୍ଟର ଦେଇଛି, ସମସ୍ତେ ଦେଲେ ରିପୋର୍ଟ। ତମେ ଖାଲି ଅର୍ଡ଼ର କରିକି ଇସ୍ୟୁ କରିବା କଥା, ଆମ ସମ୍ପତ୍ତି ଫେରିଯିବା କଥା। ତମେ କରିଦେଲ ଫେରେ ଜଗନ୍ନାଥ ଟ୍ରଷ୍ଟ ତାମାନେ ନ କରିବା ପାଇଁ। ୟାର ଜବାବ ସୁରେଶ ମହାପାତ୍ର ଆମେ କେବେ ଛାଡ଼ିବୁନି। ଆମେ ଗରିବ ଲୋକ, ଆମେ ଖଣ୍ଡାୟତ ଲୋକ, ଆମେ ପାଇକ ଲୋକ, ଆମକୁ ଯେଉଁ ଅତ୍ୟାଚାର ତମେ କରୁଛ ନବୀନ ପଟ୍ଟନାୟକ ତମରି ସମୟରେ, ନବୀନ ପଟ୍ଟନାୟକ ତମରି ସମୟରେ 2012ରେ ଏ ଇଲିଗାଲ ଅର୍ଡର ହେଇଛି, ତମରି ସମୟରେ ହେଇଛି। ଆଉ ସୁରେଶ ମହାପାତ୍ର ସବୁ କରି ଆମେ ଆନ୍ଦୋଳନ କରି ରିପୋର୍ଟ ଯାଇଥିଲା, ତମେ ତଳକୁ ଫେରେଇଛ ଫେର ଟେମ୍ପୁଲ ଅଫିସକି। ଯଦି ନ ହୁଏ ୟାର ଜବାବ ନିଶ୍ଚିନ୍ତ ଦିନେ ଦିନେ ଦବ। ତେଣିକି ଝାଡ଼ପଡ଼ା ପଠାଅ କି ଗୁଳି କର କି ଫାଶୀ କର, ଛାଡ଼ିବାର ନାହିଁ। ମୁଁ ଆଜି ଘୋଷଣା କରୁଛି। ଆମେ କହିଛୁ ଖୁଏ ଆମ ଦଳରୁ ଆଉ ଯିବ ପଳେଇ ଯାଅ ଭାଇ। ଆମ ଦଳରୁ ଯଦି କିଏ ଯିବା କଥା ପଳେଇ ଯାଏ, କାରଣ ସାରା ଭାରତ ବର୍ଷରେ କଂଗ୍ରେସର ଲୋକ ପଶୁଛନ୍ତି, ଜିତୁଛନ୍ତି, ସାରା ଭାରତରେ ଆସୁଛନ୍ତି କଂଗ୍ରେସକୁ। ଯଦି କିଏ ଭିକାରୀ ଅଗାଡ଼ି ତୁଳା ଅଛ, ତୁରନ୍ତ ପଳାଅ। ପ୍ରଦୀପ ମାଝୀ ଭଳିଆ ତୁଳା ଅଗାଡ଼ି ପଳେଇ ଯାଅ। ଆମେ ବାଟ ମେଲେଇ ଦେଇଛୁ, ଏଇନା ପଳେଇ ଯାଅ। ପଛରେ ଗଲେ ଖାଲି ତଣ୍ଟିଆ ଦେବୁ, ମନେ ରଖିଥା। ଏ ଦଳରେ ରହି ଦଳକୁ ଉପଭୋଗ କରି, ଦଳରୁ ପଇସା କରି, ଭୁବନେଶ୍ୱରରେ ଘର କରି ଦଳକୁ ଡେଇଁ ଡେଇଁକି ତମେ ଯିବ, ଆମେ କେବେ ଆଉ ବରଦାସ୍ତ କରିବୁନି।
ଦଳଦିଆ ନେତା ଇଫେକ୍ଟ ପକାନ୍ତି କି ନାହିଁ?
ଏଗୁଡ଼ା କାମକୁ ନୁହେଁ, ଏଗୁଡ଼ା ତୁଳା ଗୁଡ଼ାକ ଫୁଙ୍କି ଦେଲେ ଉଡ଼ିକି ପଳେଇବେ। ଭାଇ ହଗାନଗା ବାଡ଼େଇଛନ୍ତି ବିଜେଡ଼ି ବାଲା। ଏଇ ନବୀନ ପଟ୍ଟନାୟକ, ବିଜେଡ଼ି କର୍ମୀମାନେ, ତମେ ସୁକିନ୍ଦାରେ ଯେମିତି ବାଡ଼େଇଛ, କୁଚିଣ୍ଡାରେ ବାଡ଼େଇଛ ଆମ ପିଲାକୁ, ତାର ଜବାବ ରାସ୍ତାଘାଟରେ ନେବୁ, ଏକର ଜବାବ 10ରେ ନେବୁ। ତମେ ଅନ୍ୟାୟରେ ବାଡ଼େଇଛ, ସେମିତି ଅନ୍ୟାୟରେ ଶୁଖିଲା ମାଡ଼ ହବ ଯେ ପଛପଟେ ଖାଲି ଗୁହ ଗଳୁଥିବ।